ମୟୂରଭଞ୍ଜରେ ମହାଦୁର୍ନୀତି।
ନିହାତି 2000 ଟଙ୍କା ମୁଁ ସେଠି ଦେବି, ନଦେଲେ ସେ ମୋ କଥା ଶୁଣିବେନି, ଆଲଟମେଣ୍ଟ ସାଙ୍ଗେ ସାଙ୍ଗେ।
ବିଇ ନ୍ୟୁଜ୍ ହାତରେ ଲାଗିଛି ଏକ୍ସକ୍ଲୁସିଭ ଭିଡିଓ। ଦୁର୍ନୀତି ଥମିବାର ନାଁ ନେଉନାହିଁ ମୟୂରଭଞ୍ଜରେ। ରାଜ୍ୟ ସରକାର ଦୁର୍ନୀତି ମୁକ୍ତ ରାଜ୍ୟ ଗଠନ କରିବାର ପ୍ରୟାସ ଜାରି ରଖିଥିବା ବେଳେ କିଛିଦିନ ଆଗରୁ ବିଭିନ୍ନ ଛପା ଗଣମାଧ୍ୟମରେ ପ୍ରକାଶିତ ହୋଇଥିବା ଖବରକୁ ଅନୁଧ୍ୟାନ କରି ଖୋଳତାଡ଼ କରିବା ପରେ ଆଶ୍ଚର୍ଯ୍ୟ କରିବା ଭଳି ତଥ୍ୟ ସାମ୍ନାକୁ ଆସିଛି। 5ଟି ସରକାର ଅଧୀନରେ ଆସୁଥିବା ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗ ମୟୂରଭଞ୍ଜରେ ଆସିଛି ଏକ ଦୁର୍ନୀତିର ଚିତ୍ର। ବିଇ ନ୍ୟୁଜ୍ର ଏକ୍ସକ୍ଲୁସିଭ ଭିଡିଓ ଆପଣଙ୍କ ସାମ୍ନାରେ କେବଳ ବିଇ ନ୍ୟୁଜ୍ରେ। ଆପଣଙ୍କୁ କହି ରଖୁଛୁ, ବାରିପଦା ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟର ଭିଜୁଆଲ ପ୍ରଥମେ ଆମେ ଦେଖାଉଛୁ ଆପଣଙ୍କ ସାମ୍ନାରେ। ଦେଖନ୍ତୁ କେଉଁଭଳି ଭାବରେ ଚାଲିଛି ଟଙ୍କା କାରବାର। ଏଠାରେ ଠିକା କାର୍ଯ୍ୟ ବିଲ୍ ପାସ୍ ପାଇଁ ପିସି ନେବାର କାରବାର ଏବେ ଆପଣଙ୍କ ସମ୍ମୁଖରେ ଅଛି। ଆମେ ପଚାରୁଛୁ ବିଭାଗର ମନ୍ତ୍ରୀଙ୍କୁ। ବିଭାଗର ମନ୍ତ୍ରୀ ମାନନୀୟ ପ୍ରତାପ ଜେନା ଉତ୍ତର ଦେବେ କି କ'ଣ ଚାଲିଛି ତାଙ୍କ ବିଭାଗରେ? ପଚାରୁଛି ଓଡ଼ିଶା, ପଚାରୁଛି ମୟୂରଭଞ୍ଜ। ଜଳ ହେଉଛି ଜୀବନ, ଆଉ ସେହି ବିଭାଗରେ ମହାଦୁର୍ନୀତି। ଭଲ ଭାବରେ ଦେଖନ୍ତୁ ଏହି ଭିଡିଓକୁ, କେମିତି ଟଙ୍କା ବିଡ଼ା ସବୁ ଗଣା ଚାଲିଛି। ଏ ବାବୁ ଜଣକ ହେଉଛନ୍ତି ବାରିପଦା ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ କାର୍ଯ୍ୟାଳୟର କେସିୟର ରମାକାନ୍ତ ମହାନ୍ତି। କିଛିଦିନ ଆଗରୁ କାର୍ଯ୍ୟାଳୟର ଠିକାଦାରମାନେ ପିସି କାରବାର ନେଇ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରିଥିଲେ, କିନ୍ତୁ ମୋତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠେ। ଏହି ଏକ୍ସକ୍ଲୁସିଭ ଭିଡିଓ ପ୍ରଥମ ଥର ପାଇଁ ବିଇ ନ୍ୟୁଜ୍ରେ।
ଆର୍ଡବ୍ଲ୍ୟୁଏସ୍ଏସ୍ର ପିସି କାରବାର ଏଇଟା ବର୍ତ୍ତମାନର ଘଟଣା ନୁହେଁ, ବହୁତ ପୁରୁଣାରୁ ଚାଲି ଆସିଛି। ଏଠି ହେଭି ଦୁର୍ନୀତି ଘଟୁଛି। ପଇସା ନେଇକି କାମ ବାଣ୍ଟିବା, ପଇସା ନେଇକି ମାନେ କାମ ଦେବା, ଏଇଟା ହେଉଛି ତାଙ୍କର ପୁରୁଣା ରୋଗ। ତେଣୁ ଏଇ ଯେଉଁମାନେ ପିସି ନେଇକି କାମ ବାଣ୍ଟୁଛନ୍ତି, କିନ୍ତୁ ପିସି ନେଇକି ଯେଉଁ ବେପାର କରୁଛନ୍ତି, ସେମାନଙ୍କ ଏଗେନ୍ଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେଉଁ କେସିୟର ପିସି ନେଇଛନ୍ତି, ସିଏ ହେଉଛନ୍ତି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କେସିୟର। ତେଣୁ ତାଙ୍କୁ ବହିଷ୍କାର କରାଯିବା ସହିତ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ମଧ୍ୟ ବହିଷ୍କାର କରାଯାଉ। ଆଉ ଯଦି ସେମାନଙ୍କୁ ବହିଷ୍କାର କରାନଯିବ, ତାହେଲେ ଆଗାମୀ ଦିନରେ ଆମେ ମାସା ଆର୍ମି ଗେଟ୍ ବନ୍ଦ କରି ଆନ୍ଦୋଳନ କରିବ ବୋଲି ଆମେ ଚେତାବନୀ ଦେଉଛୁ।
ଦେଖନ୍ତୁ, ଆର୍ଡବ୍ଲ୍ୟୁଏସ୍ଏସ୍ ହେଉଛି ଦୁର୍ନୀତିର ଗନ୍ତାଘର। ଏଥିରେ ଟେଣ୍ଡର ଆଉ ବିନା ଟେଣ୍ଡର, ମାନେ ଟେଣ୍ଡରରେ କାମ ହେଉଛି ଆଉ ତିନିପାତି ଟେଣ୍ଡର ଜବ୍ରେ ମଧ୍ୟ କାମ ହେଉଛି। ଏଠି ଯେ କାର୍ଯ୍ୟରତ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି, ସେ କାମ ଟେଣ୍ଡରରେ ନେଲା ପରେ କାମ ବିଲ୍ ପଇଠ କରିବା ପାଇଁ କ୍ୟାସିୟର ମାଧ୍ୟମରେ ଟଙ୍କା ନିଅନ୍ତି। କାମ ଦେବା ପାଇଁ ଜବ୍ରେ ସିଧାସଳଖ ଠିକାଦାର ଠାରୁ 5% ଆକାରରେ କଲେକ୍ସନ୍ କରନ୍ତି। ଇଏ ଦୁର୍ନୀତି ଅତ୍ୟଧିକ ପରିମାଣରେ ଏ ବିଭାଗରେ ଚାଲିଛି।
ତେଣୁ ଆପଣଙ୍କର ରାଜନୈତିକ ହିସାବରେ କିଛି ପଦକ୍ଷେପ ନେବାକୁ ଚାହୁଁଛନ୍ତି?
ଏଇ ଯେଉଁ ଦୁର୍ନୀତି ଚାଲିଛି, ଏ ବାବଦରେ ବାରମ୍ବାର ଆମେ ଆର୍ଟିଆଇ ଯୋଗେ ତଥ୍ୟ ମାଗିଛୁ। ତଥ୍ୟ ମାଗିଲେ ମଧ୍ୟ ତଥ୍ୟ ମିଳୁନି ଏ ଅଫିସରୁ।
ରାଜ୍ୟ ସରକାରଙ୍କୁ କ'ଣ ଆପଣ ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି ରାଜ୍ୟ ସରକାରଙ୍କୁ?
ରାଜ୍ୟ ସରକାର ଏଭଳି ଭାବରେ ଏଭଳି ଜଣେ ଦୁର୍ନୀତିଗ୍ରସ୍ତ ଅଫିସରକୁ କେବଳ ବଦଳି କଲେ ହେବନି, ଭିଜିଲାନ୍ସ ବିଭାଗ ଦ୍ୱାରା ତଦନ୍ତ କରି ତାଙ୍କୁ ତୁରନ୍ତ କାର୍ଯ୍ୟରୁ ବହିଷ୍କାର କରିବା ଦରକାର। ତେବେ ଅନ୍ୟ ଅଫିସରମାନେ ଦୁର୍ନୀତି କରିବା ପାଇଁ ଭୟ କରିବେ।